ଜିଲ୍ଲାରେ ବେଆଇନ ଗଞ୍ଜେଇ ଚୋରା ଚାଲାଣ ରୋକ ଲଗାଇବାକୁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ମିଶନ ଗ୍ରୀନ୍ କ୍ଲିନ୍। ଏହାକୁ ନେଇ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୁଳା ପୁଳା ଗଞ୍ଜେଇ ଜବତ କରୁଛି ପୋଲିସ। ଗଞ୍ଜେଇ ସମେତ ଏବେ ଜିଲ୍ଲାରୁ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଉଛି। ଶୁକ୍ରବାର ବୌଦ୍ଧ ଥାନା ଅଞ୍ଚଳରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ, ଜିଲେଟିନ୍ ଓ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ବେଳେ ମହାନଦୀ ସେତୁ ଛକ ନିକଟ ଏକ ସନ୍ଦିଗ୍ଧ କାରରୁ ଗଞ୍ଜେଇ ଓ ବନ୍ଧୁକ ଜବତ ହୋଇଛି। ତେବେ କେତେ ପରିମାଣର ଗଞ୍ଜେଇ ଜବତ ହୋଇଛି, ସେ ନେଇ ସୂଚନା ହସ୍ତଗତ ହୋଇନାହିଁ। ବିଶେଷ ଭାବରେ ଏହି ବନ୍ଧୁକ ଓ ଗଞ୍ଜେଇ ଚୋରା ଚାଲାଣ ପଛରେ ଅନେକ ବଡ଼ବଡ଼ିଆଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନର ନୂତନ ପୋଲିସ ଏସ୍ପିଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗୁରୁବାର କଣ୍ଟାମାଳ ଥାନା ଅଞ୍ଚଳରୁ ପ୍ରାୟ 31 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହିତ 5ଟି ଦେଶୀ ବନ୍ଧୁକ ଓ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।